ଆଜି ଆମର
ଆଜିର ସଭାର ସଭାପତି
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥିଗଣ, ମୋର ସାମ୍ନାରେ ଥିବା ଏ ଅଞ୍ଚଳର ଗୁରୁଜନ, ଚାଷୀ ଭାଇ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ମୋର ନମସ୍କାର।
ଏହା 2000 ମସିହା 2023 ମସିହା ଜାନୁଆରୀ ସରି, ଫେବୃଆରୀ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର ଗୁଡ୍ ଇଭିନିଂ, ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ 2023 ବର୍ଷର କଣ୍ଟାମାଲଠାରେ କରିଥିବାରୁ
ପାଣି ପଞ୍ଚାୟତ ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ ସଚେତନ କରିବା, କିଭଳି ସେମାନେ କେନାଲର ରକ୍ଷଣାବେକ୍ଷଣ କରିବେ ଏବଂ ବିଭିନ୍ନ ପ୍ରକାର ଚାଷ କରି କିଛି ଉପାର୍ଜନ କରିବେ, ଜଳର ସୁପରିଚାଳନା କରିବେ,
ଜଳ ସମ୍ପଦ ବିଭାଗକୁ ମୁଁ ଧନ୍ୟବାଦ ଦେବି। ପାଣି ପଞ୍ଚାୟତ କେବେ କରୁଥିଲା, କେବେ ତାର ପକ୍ଷ ପାଳନ କରୁଥିଲା, କଣ୍ଟାମାଲବାସୀ ଜାଣିନଥିଲେ, ଏଠିକା ଚାଷୀ ଜାଣିନଥିଲେ। ପ୍ରଥମ ଥର କରି କଣ୍ଟାମାଲରେ ଏହି ପ୍ରୋଗ୍ରାମ ହେଇଥିବାରୁ ମୁଁ ମୋ ଅଞ୍ଚଳ ତରଫରୁ, ଚାଷୀ ଭାଇଙ୍କ ତରଫରୁ ଜଳ ସମ୍ପଦ ବିଭାଗକୁ ଧନ୍ୟବାଦ ଦେବି।
ମାନେ ସମାନ ଭାବରେ ବଣ୍ଟନ କରିବେ।
ବ୍ଲକର ବ୍ଲକର କେତୋଟି ସ୍ଥାନରେ ପାଣି ପଞ୍ଚାୟତ ଗଠନ କରାଯାଇଛି?
ଏହା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ବୌଦ୍ଧ ଜିଲ୍ଲାରେ ଯେତିକି ଏମ୍ଆଇପି ପ୍ରୋଜେକ୍ଟ
ଆମ
ବ୍ଲକର କେତୋଟି ପଞ୍ଚାୟତରେ ପାଣି ପଞ୍ଚାୟତ ଗଠନ କରାଯାଇଛି?
ଅଛି, ସେହି ପ୍ରୋଜେକ୍ଟ ମାନଙ୍କ ପାଣିରୁ ଚାଷୀ କେମିତି ସୁବିଧା ପାଇବେ ଏବଂ ଚାଷ ଉପଯୋଗୀ ହେଇପାରିବ, ତାପରେ ଆମର ସରସ ସୁନ୍ଦର ହେବ।
ଆମର ବୌଦ୍ଧ ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଜନ ବୌଦ୍ଧ ଅଣ୍ଡରରେ 45ଟି
ଚାଷ ଯଦି ନାହିଁ, ତାହେଲେ ଆମର ବିଭିନ୍ନ ସମସ୍ୟା ହେଉଛି।
ପାଣି ପଞ୍ଚାୟତ ଅଛି।
ଜଳ ହିଁ ସମ୍ପଦ। ଆମେ ଚାଷ ଆରମ୍ଭ କରି ଯେତେ ଭଗବାନ ଜୀବଜନ୍ତୁ ଅଛନ୍ତି, ମଣିଷ ଅଛନ୍ତି, ଯଦି ଆମର ଅଭାବ ହେଉଛି, ତାହେଲେ ସବୁ ପ୍ରକାର ଅସୁବିଧା ହେଉଛି।
ସେମାନଙ୍କ କାର୍ଯ୍ୟକାରିତା ପଡ଼ିଯାଇଥିବାରୁ ଏବେ ନୂଆ କରି କରାଯାଉଛି। ତନ୍ମଧ୍ୟରୁ 27ଟା ସମ୍ପୂର୍ଣ୍ଣ ହୋଇସାରିଲାଣି, ଆଉ ବାକି କରାଯିବ।
ସେଥିପାଇଁ ଏମ୍ଆଇପି ପ୍ରୋଜେକ୍ଟ ଆମର ଯାହା ବି ଅଛି ବୌଦ୍ଧ ଜିଲ୍ଲାରେ, ସବୁ ପ୍ରୋଜେକ୍ଟକୁ ଠିକ ଭାବରେ ତ୍ୱରାନ୍ୱିତ କରି ଚାଷୀମାନଙ୍କୁ ପାଣି ଯୋଗାଇ ଦେବେ ବିଭାଗ ତରଫରୁ ବୋଲି ମୁଁ ଆଶା କରୁଛି।
ଅନେକାଂଶ ସ୍ଥାନରେ ଯୋଉ ଜଳର ପରିଚାଳନା ପାଇଁ ଉପଯୁକ୍ତ ଭିତ୍ତିଭୂମିର ନାହିଁ।
ଧନ୍ୟବାଦ।
ଆଉ ଯୋଉଟାରେ ହେଇଛି, ସେଟାରେ କୌଣସି ଇଲେକ୍ଟ୍ରିକ୍ ବ୍ୟବସ୍ଥା ବି ରହୁନାହିଁ। ସେଥିରେ ବହୁତ ଚାଷୀ ହଇରାଣ ହେଉଛନ୍ତି।
ନାଇଁ, ଆମର ତ ଏଇଟା ମାନେ କେନାଲ ସିଷ୍ଟମରେ ଯାଉଛି ନା, ଏଇଟା ଜଳ ବିଦ୍ୟୁତର କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ବାବୁ। ଅବିକା ମୁଁ ଧନ ବୁଡ଼େଇ, ଚେୟାରପର୍ସନ ଏମ୍ଆଇପି, ତାଙ୍କୁ ଷ୍ଟେଜ ଉପରେ ଆମନ୍ତ୍ରିତ କରିବାକୁ ଯାଉଛି।
ଏଇଟା କେନାଲ ସିଷ୍ଟମ, ଏଇଟା ହେଉଛି ଫ୍ଲୋ ଇରିଗେସନ୍।
ଆଚ୍ଛା, ଏଇ ଆମ କଣ୍ଟାମାଳ ବ୍ଲକରେ କୋଉ କୋଉଟା ଯାଉଛି?
ତାଙ୍କର ଦି ଶବ୍ଦ
କଣ୍ଟାମାଳ ବ୍ଲକରେ ପାଣି ପଞ୍ଚାୟତ ହିସାବରେ କୋଉଠି କ'ଣ ସଂଗଠନ ଅଛି, କୋଉଠି କାମ ହେଉଛି କି
କହିବେ।
ହଁ, ପାଣି ପଞ୍ଚାୟତରେ ବର୍ତ୍ତମାନ ଆମର କଣ୍ଟାମାଳରେ 17ଟି ଗଠନ କରାଯାଇଛି।
ନାହିଁ?
ଆଚ୍ଛା, ଆମର ବର୍ତ୍ତମାନ ଗୋଟିଏ ମାନେ ଓପେକ୍ରା ଅଣ୍ଡରରେ 9ଟି ପ୍ରୋଜେକ୍ଟର କାମ ଚାଲୁଅଛି। ଏହା ମଧ୍ୟରେ ହଁ।
ସେଇଠି କୋଉଠି କୋଉଠି କୋଉଠି?
ଏଇ କଣ୍ଟାମାଳ ବ୍ଲକରେ।
ବ୍ଲକର କୋଉଠି କୋଉଠି ଜାଣିଛନ୍ତି କି?
ଆଜି ପବିତ୍ର ଦିନ ଅବସରରେ
ହଁ, କରାହେଉଛି। ମାନେ ଏଠି ଗୁଡ଼ବେଲପଦର, ସିମିଳିଜୋର, ଉଦୟପୁର, ଉମା,
ପାଣି ପଞ୍ଚାୟତ କଣ୍ଟାମାଳରେ ପାଳନ କରିଥିବାରୁ ମୁଁ ବିଭାଗୀୟ କର୍ମକର୍ତ୍ତା ଏବଂ ଓଡ଼ିଶା ସରକାରଙ୍କୁ ସ୍ୱାଗତ ଅଭିନନ୍ଦନ।
ଆଉ ଏଇସବୁ।
ମୁଁ ଶ୍ରୀ
ଦେଖନ୍ତୁ, ସରକାର ଚାଷୀମାନଙ୍କ ସୁବିଧା ପାଇଁ ପାଣି ପଞ୍ଚାୟତ ଗଠନ କରିଛନ୍ତି।
ଶପଥ କରୁଅଛି,
ଚାଷୀମାନଙ୍କ ଆୱାରନେସ୍ ପାଇଁ ଏ ପ୍ରୋଗ୍ରାମ କରାହେଉଛି।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ
ଏ ପ୍ରୋଗ୍ରାମ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଚାଲିବ।
ପାଣି ପଞ୍ଚାୟତ ଯୋଜନାକୁ
ଆଉ ବର୍ତ୍ତମାନ କଣ୍ଟାମାଲରେ ଏଇଟା ଆରମ୍ଭ ହେଇଛି ଆଜି 1 ତାରିଖ।
ଗଣତାନ୍ତ୍ରିକ ପଦ୍ଧତିରେ
ମୁଁ ଶୁଣୁଥିଲି 8 ତାରିଖରେ ଜିଲ୍ଲା ହେଡ଼କ୍ୱାର୍ଟର ହେବ ଏବଂ 15 ତାରିଖରେ ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱରରେ ହେବ।
ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଅପ୍ରାଣ ଉଦ୍ୟମ କରିବି।
ଏଇଆ କାମ କ'ଣ ତା ଭିତରେ ଟିକେ।
ସହଭାଗୀ ଜଳସେଚନ ପରିଚାଳନା
ଏ ପାଣି ପଞ୍ଚାୟତର କାମ ଯେଉଁ MIP project ଅଛି, ସେ ଜାଗାରେ ପାଣି ପଞ୍ଚାୟତ ଗଠନ କରାହେଇଛି ଏବଂ ସେ କୃଷକମାନଙ୍କୁ ନେଇକରି ଯେଉଁ ପାଣି ପଞ୍ଚାୟତ ଗଠନ କରାହେଇଛି, ସେମାନେ ସୁଚାରୁ ରୂପେ ସେ ପ୍ରୋଜେକ୍ଟର ପାଣିକୁ ନେଇକରି ଚାଷରେ ଲଗାଇବେ, ନିଜର ଗାଁରେ ମିଳିମିଶିକରି ଚଳିବେ ଏବଂ ଚାଷ କରିକିରି ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ।
ମାଧ୍ୟମରେ ଆମେ ସମସ୍ତେ ମିଳିମିଶି ସେଚାଞ୍ଚଳରେ ସମୁଚିତ ତଥା ସମାନୁପାତିକ ଜଳସେଚନକୁ ଗୁରୁତ୍ୱ ଦେବୁ। ଜଳବଣ୍ଟନ ଜନିତ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରିବୁ।
ଆପଣ ସିମିଳିଜୋରା ପଞ୍ଚାୟତର ଜଣେ ସଭାପତି, ଅଞ୍ଚଳର ଚାଷୀମାନଙ୍କ ପାଇଁ କେତେ ସୁବିଧା ହେଇପାରିଛି ପାଣି ପଞ୍ଚାୟତ ଗଠନ ଦ୍ୱାରା?
ସେଚାଞ୍ଚଳରେ ଥିବା କ୍ଷେତ୍ର ନାଳୀ
ମୁଁ ସିମିଳିଜୋରା MIP କୃଷକ ମଙ୍ଗଳ ପାଣି ପଞ୍ଚାୟତର ସମ୍ପାଦକ ଅଛି।
ଓ ନିଷ୍କାସନ ନାଳୀ
କିନ୍ତୁ ଆମେ ଯେନ୍ ସମୟରେ ଆରମ୍ଭ କଲୁ, ତାପରେ କରୋନା କଟକଣା ଯୋଗୁଁ କାମ କିଛି ହେଇନି।
ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ଖରିଫ ଋତୁର ବଳକା ଜଳକୁ
ବର୍ତ୍ତମାନ ଆଗକୁ କାମ ହେବାର ଅଛି।
ସଞ୍ଚୟ।